ପେଶାରେ ଜଣେ ମେକାନିକାଲ ଇଞ୍ଜିନିୟର, କିନ୍ତୁ ନିଶା ଆଦିବାସୀ ଭାଷା କହି ଦର୍ଶକମାନଙ୍କୁ ହସାଇବା। ସେମିତି ଜଣେ କଳାକାର, ଯାହାକୁ ଆମେ କାକା ନାଇଡୁ ରୂପରେ ପରିଚିତ ଅଛନ୍ତି, ଯେ ଫେସବୁକ୍ କୁହନ୍ତୁ, ୟୁଟ୍ୟୁବ କୁହନ୍ତୁ, ସବୁଠି ତାଙ୍କ ଭିଡ଼ିଓ ଆସିଲେ ଦର୍ଶକଙ୍କ ଲାଇକ୍ ଆଉ ଭ୍ୟୁଜ୍। ଏମିତି ଜଣେ ଯେ କାକା ନାଇଡୁ, ତାଙ୍କ ଘର କେନ୍ଦୁଝର ରିମୁଳିରେ। ସିଏ ଅଛନ୍ତି ଆଜି ମୟୂରଭଞ୍ଜ ଜିଲ୍ଲା ଖିଚିଙ୍ଗରେ ଅଛନ୍ତି। ତାଙ୍କୁ ଯିବା, ତାଙ୍କୁ ସ୍ୱାଗତ କରିବା ଏବଂ ପଚାରିବା କିଭଳି ଭାବରେ ଆରମ୍ଭ କରିଥିଲେ ଏହି କାକା ନାଇଡୁ କାର୍ଯ୍ୟକ୍ରମ।
ବହୁତ ବହୁତ ଧନ୍ୟବାଦ। ମତେ ତ ସମସ୍ତେ ଜାଣିଥିବେ, ହେଲେ ମୁଁ କହିଦଉଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସେଇ ମାଉସୀ ପୁଅ ଭାଇ କାକା ନାଇଡୁ। ଆଉ ସମସ୍ତ ପରିବାରକୁ ମୁଁ ଏତିକି କହିବି, ଯେତିକି ବି ଭିଡ଼ିଓ ଦେଖୁଛନ୍ତି, ଭଲ ପାଇବା ଦଉଥାନ୍ତୁ। ଆଉ ବହୁତ ଖୁସି ଲାଗୁଛି, ଏତେ ସାରା ଭଲ ପାଇବା, ଏତେ ସାରା ଆଶୀର୍ବାଦ ମିଳୁଛି। ପ୍ରଥମରେ ତ ମୋର ଇଚ୍ଛା ବହୁତ ଯେ ମାନେ ଭିଡ଼ିଓ ଲାଇନରେ ବହୁତ ଇଚ୍ଛା, କିନ୍ତୁ କିଛିଟା ସିଚୁଏସନ ନେଇକି ଜବ୍ କରିବା ପାଇଁ ପଡୁଛି। ତ ଜବ୍ରେ ବି ମୁଁ ଖୁସି ଅଛି, କିନ୍ତୁ ସେଠୁ ସମୟ ବାହାର କରିକି ମାନେ ଭିଡ଼ିଓରେ ସମସ୍ତଙ୍କୁ ହସାଇବା ପାଇଁ ଗୋଟେ ଜରିଆରେ ପ୍ରୟାସ ଚାଲିଛି ଆଉ।
ଯେମିତି କୁହନ୍ତି ଆପଣ ପୁରା ଟିମ୍ ଅଛନ୍ତି।
ଆଜ୍ଞା।
ଟିମ୍ ନେଇକି କେମିତି ଆପଣ, ସେମାନେ ନିଜ ଲୋକ ନା ସେମାନେ ବି ସମସ୍ତେ ଜବ୍ ଏମ୍ପ୍ଲୟମେଣ୍ଟ?
ନାଇଁ, ମୁଁ ଯୋଉ ଜାଗାରେ ଜବ୍ କରୁଛି, ସେଠି ହିଁ ସମସ୍ତେ, ଯିଏ ବାପା କ୍ୟାରେକ୍ଟର କରନ୍ତି ଆମର, ସେଇ ସମସ୍ତେ ଭାଇ ଯିଏ କ୍ୟାରେକ୍ଟର କରନ୍ତି କିମ୍ବା ବହୁତ ଜଣ ଏମିତି ବି କ୍ୟାରେକ୍ଟର ଅଛନ୍ତି, ସବୁ ଆମେ ଏକାଠି ଅଛୁ ଆଉ ସେଇ ଜବରେ ହିଁ ସମସ୍ତଙ୍କ ସାଙ୍ଗରେ ପରିଚିତ।
ଦର୍ଶକ ମାନଙ୍କୁ ଆପଣ ଆଦିବାସୀ ଭାଷାରେ ହସାନ୍ତି ଗୋଟେ, ଯେମିତି ଆମର ସେଟା କଣ ଭାଷା ପ୍ରକୃତରେ?
ଇଏ ହଉଛି ଆମର, ଆପଣ ଜାଣିଥିବେ, କେନ୍ଦୁଝର ଆଉ ମୟୂରଭଞ୍ଜରେ ପ୍ରାୟତଃ ଆମର ଆଦିବାସୀ କହିଲେ ତ ମାନେ କି ସାନ୍ତାଳ ହଉ କିମ୍ବା ହୋ ହଉ, ଏମିତି ଏଇ ଭାଷାକୁ ନେଇକି ପ୍ରଥମତଃ ଏମାନଙ୍କର ଭାଷାକୁ ଶୁଣିଲା ମାନେ ବହୁତ ମଜା ଲାଗେ। ତ ସେଇ ଭିଡ଼ିଓ ତାଙ୍କ ଭାଷାକୁ ନେଇକି କେମିତି ଆମେ ଲୋକମାନଙ୍କୁ ହସେଇବୁ। ତାପରେ ତ ଏବେ ଆମର ଆଦିବାସୀ ବହୁଳ ଅଞ୍ଚଳ ହେଇଯାଇଛି, ଆଦିବାସୀ ମାନଙ୍କୁ ବହୁତ ପ୍ରାୟୋରିଟି ବି ଦିଆ ହଉଛି। ତ ତାକୁ ନେଇକି ଆମେ ଟିକେ ଆଦିବାସୀ ଭାଷା ତ ଏଟା କୁହାଯିବ ନାହିଁ, ଆମର କେନ୍ଦୁଝର ଆଉ ମୟୂରଭଞ୍ଜ ଏଇ ଜିଲ୍ଲାରେ ଏଇ ଭାଷାଟା ସବୁବେଳେ ଚାଲିଛି। ତ ନିଶ୍ଚିତ ଭାବରେ ଯଦି ମୁଁ କହିବି କଣ ମଣ ଭାଷା ତ ସମସ୍ତେ ସବୁଆଡେ ଦେଖୁଛନ୍ତି, କିନ୍ତୁ ଆମର କେନ୍ଦୁଝର ଆଉ ମୟୂରଭଞ୍ଜ ଭାଷାକୁ ଓଡ଼ିଶା ସାରା କେମିତି ପ୍ରଚାର କରିବୁ, ତାର ଗୋଟେ ଚେଷ୍ଟା ଜାରି ରହିଛି ଆଉ।
ଆପଣ ଭିଡିଓରେ କିଛି ସଚେତନତା ବାର୍ତ୍ତା ବି ଆସେ, ଗୋଟେ ମେସେଜ, ଭଲ ମେସେଜ। ତାକୁ ନେଇ ଆପଣ ମାନେ କେତେ ଉତ୍ସାହିତ ଥାନ୍ତି, ଏମିତି ଲୋକମାନଙ୍କୁ ଗୋଟେ ବାର୍ତ୍ତା ଦିଅନ୍ତି ବୋଲି କହିପାରିବେ?
ନିହାତି ଭାବରେ ଆମେ ଭିଡିଓ ମାଧ୍ୟମରେ ସମସ୍ତଙ୍କୁ ହସାଉ ଆଉ ସମସ୍ତଙ୍କୁ କିଛି ନା କିଛି ଶିଖେଇବା ପାଇଁ ଚେଷ୍ଟା କରିଥାଉ। ପ୍ରତି ଭିଡିଓରେ ଆମର କିଛି ନା କିଛି ଗୋଟେ ଲଜିକ ଥାଏ। ତ ଲୋକମାନେ ଏଇଭଳିଆ ଭିଡିଓକୁ ବହୁତ ଭଲ ପାଇବା ଦଉଛନ୍ତି। ତ ବାସ୍, ଆମେ ଏହା ହିଁ କଣ୍ଟିନ୍ୟୁ କରୁଛୁ।
କିନ୍ତୁ ଗୋଟେ ପୂର୍ବରୁ ଭିଡିଓ ଦେଖିଥିଲେ ଆମେ, ଆପଣ ଜୁଆ ଖେଳରେ ହାରି ଯାଇଥାନ୍ତି। ବାପା ଆପଣଙ୍କୁ ପାଟି କରିଥାନ୍ତି। ତାକୁ ନେଇ କିଛି ଡାଇଲଗ ମିଳିପାରିବ?
ନିହାତି ଭାବରେ। ଯେତେବେଳେ ଆମେ ଏ ଭିଡିଓଟା ସୁଟ୍ ହେଇଥିଲା ଆମର ଛୁମ୍ପୁରା ରାଇକଳା ହୋଲି ଯାତ୍ରାରେ, ବହୁତ ଜଣ କମେଣ୍ଟ କରିଥିଲେ ଯେ ଭାଇ, ଆମର ଯାତ୍ରା, ମୁଁ ଭିଡିଓ ଗୋଟେ ପକେଇଥିଲି ଯେ ମକର କୋଉଠି ଦେଖିବା ପାଇଁ ଯିବା। ତ କମେଣ୍ଟ ଦେଖିକି ମୁଁ ରାଇକଳା ଯାତ୍ରା ଯାଇଥିଲି। ତ ସେଠି ଥିଲା ଆଉ ବାଇବେ ମକେ ଚାଡି ଦେଇ କରି ଯାତ୍ରା ପଳେଇ ଏଲେ ନା। ତ ବଡ ଭାଇଙ୍କର ଡାଇଲଗ ସେମିତି କିଛି ଥିଲା ଯେ ର ବୁଢାର ସାଇକେଲଟା ପଙ୍କଚର ଥିଲା, ପଙ୍କଚର ମାରି କରି ଆସିଛେ। ତାପରେ ଏମିତି ହେଇକି ଆମେ ହାଣ୍ଡିଆ ରସି ତ ଆପଣମାନେ ଜାଣିଥିବେ, ହାଣ୍ଡିଆ ରସି ମାରିକି ନିଶାରେ ଆମେ ବହୁତ ସାରା ଜୁଆ ଖେଳ ଅଛି, ଖେଳିକି ହାରି ଯାଇଥିଲୁ। ହାରିଗଲା ପରେ ଆମର ଘରକୁ ଗଲା ପରେ ବାପା ବାଡେଇ ବୁଡାକି ଘରୁ ଖେଦି ଦେଇଛନ୍ତି। ଆଉ ତ ଏଇଭଳିଆ କିଛି ଥିଲା ଭିଡିଓ। ଯାହା ହଉ, ବହୁତ ଖୁସି ଲାଗେ ଷ୍ଟେଜରେ ଆଉ ଲୋକମାନଙ୍କର ଯୋଉ ଭଲ ପାଇବା ଷ୍ଟେଜ, ମୁଁ ତ ସବୁବେଳେ ଚାହେଁ ଯେ ଲୋକମାନଙ୍କ ଭିଡ ଭିତରେ ହିଁ ରହିବା ପାଇଁ। ତ ଏଇଆ ହିଁ ଭଗବାନଙ୍କୁ ଡାକିବି ଯେ ଭିଡିଓ ଭିତରେ ଲୋକମାନେ ମାନେ ଜଗି ବସିଥାନ୍ତି ଯେ ତାଙ୍କ ସହ କେମିତି ଦେଖାହବ ତାଙ୍କ ସହ। ତ ମୁଁ ସବୁବେଳେ ଇଚ୍ଛା ଯେ ଲୋକମାନଙ୍କର ଭିଡ ଭିତରେ ରହିବି ଆଉ ଏମିତି ଭଲ ପାଇବା ଆଶୀର୍ବାଦ ସାଉଁଟୁଥିବି।
ଆଉ ଟିକେ ଆଦିବାସୀ ଭାଷାରେ ଆମ ଦର୍ଶକ ମାନଙ୍କୁ ଟିକେ କହିବେ?
ନିହାତି ଭାବରେ। ଆମର ଫାଷ୍ଟ ଭିଡିଓ ଯୋଉଟା ଭାଇରାଲ ହେଇଥିଲା, ଆମେ ଜବ୍ ପାଇଁ ଖାସି ଦେଇକି ଯୋଉ ଜବ୍ ଇଏ କରାହେଇଥିଲା, ତ ମୋର କିଛି ଡାଇଲଗ ଥିଲା। ଆଉ ସେ ଇଣ୍ଟରଭ୍ୟୁ ବାଲା ପଚାରିଥିଲେ ଯେ ତମେ ତାହେଲେ ଡ୍ରାଇଭର ନାଇଁ କି? ବୋଲେ ହଁ। ଓଇ ଜୋରଡିରେ 6 ମାସ ହେଲାନି ଡାମ୍ପର ଗାଡିରେ ହେଲ୍ପର ଥିଲି ନା ନାଣ୍ଡୁଗଡ଼ ଟ୍ରାକ୍ଟରରେ ଚାକିରି କରୁଛେ। ଆଉ ତ ଏମିତି କିଛି ଥିଲା। ତାପରେ ସୋସିଆଲ ମେସେଜ ଆମର ଯଦି କହିବା ପାଇଁ ଗଲେ, ରୋଡ ଜାମ, ରୋଡ ଯୋଉ ମେଡିକାଲ ଅନ୍ଧବିଶ୍ୱାସକୁ ନେଇକି କିଛି ଭିଡିଓ ବନା ହେଇଥିଲା, ଯୋଉଟା କି ଡାଇଲଗ ଥିଲା ଆମର, କେତେ ଜାଗାରେ ଦେଖେଇନୁ ତୋକେ ଭାଇ, ହେଲେ ବି ଠିକ ହେଲେ ନାଇଁ, ତୁଇ ଉଡି ଯାଇ କରି ମଉଲି ମାରି ଦେଇ ଦେଇ ପଳେଇ ଆସିଛେ ନା ଭାଇ, ଏମିତି କିଛି ଥିଲା ଆଉ।
ଆଚ୍ଛା, ଯେତେବେଳେ ଆଦିବାସୀ ଭାଷା କୁହନ୍ତି, ଆପଣମାନଙ୍କୁ କେତେବେଳେ ଆଦିବାସୀ ମାନେ କୁହନ୍ତି କେମିତି ଆମ ଭାଷାକୁ ଡବିଂ କରୁଛନ୍ତି, ଡିଟୋ କରୁଛନ୍ତି, ସେମିତି କିଛି କୁହନ୍ତି?
ନାଇଁ, ତାଙ୍କ ଯୋଉ କମ୍ୟୁନିଟି ଅଛି, ତାଙ୍କର ତ ବହୁତ ସାରା ଭଲ ପାଇବା ମିଳୁଛି। ଆଉ ସେମାନେ ବି ବହୁତ ଖୁସି ହୁଅନ୍ତି ଯେ ଆମ ଭଳିଆ ଲୋକଟା ଜଣେ ମାନେ ଭିଡିଓ ମାଧ୍ୟମରେ ଆମକୁ ହସଉଛି। ତ ଏମିତି ବହୁତ କିଛି ମାନେ ବହୁତ ଖୁସି ଲାଗେ ଆଉ ତାଙ୍କ ଆଡୁ ବହୁତ ସପୋର୍ଟ ମିଳୁଛି।
ଆଗାମୀ ଦିନରେ ଆଶା କଣ ରହିଛି? ୟାକୁ ନେଇ କଣ୍ଟିନ୍ୟୁ କରିବେ ନା କିଛି?
ଆଜ୍ଞା, ନିହାତି ଭାବରେ ମୁଁ ଚେଷ୍ଟା କରୁଛି କିଛି ଯଦି ବଡ ପରଦାରେ ଆସିବା ପାଇଁ।
ଆଉ ଚେଷ୍ଟା ଜାରି ରହିଛି, ଦେଖିବା।
ଯେମିତି କହୁଥିଲେ ଆପଣ, ଆଦିବାସୀ ଭାଷା ଟିକେ ଦର୍ଶକ ମାନେ ବେଶୀ ପସନ୍ଦ କରନ୍ତି।
ଆଜ୍ଞା।
ତାଙ୍କ ଭାଷାଟା ମଧୁର କହିପାରିବା।
ଆଜ୍ଞା, ନିହାତି ଭାବରେ।
ସେଇଥିପାଇଁ ଆପଣ କଣ ମନସ୍ଥ କଲେ, ଆଉ କୌଣସି ଭାଷାରେ ଆପଣ କରନ୍ତି ନାହିଁ? ସେଇ ଆଉ ଗୋଟେ ଜିନିଷ ଆମେ ଦେଖୁ, ଆପଣ ହାଣ୍ଡିଆ ଦୋକାନରେ ବସନ୍ତି ବେଲା, ସତରେ କଣ ହାଣ୍ଡିଆ ପିଅନ୍ତି?
ନାଇଁ, ହାଣ୍ଡିଆ ନାଇଁ, ଏଗୁଡ଼ା ଆକ୍ଟିଂ ଆକ୍ଚୁଆଲି। ସେମିତି କହିଲା ମାନେ ମତେ ଝିଅ ମିଳିବେନି, ମାନେ ହାଣ୍ଡିଆ ଫାଣ୍ଡିଆ ପିଉଛି, ଇଏ ସିଏ, ପୁରା ଅଲଗା ଜିନିଷ ହେଇଯିବ। ନାଇଁ, ସେଟା ଗୋଟେ ଭିଡିଓ ଭିତରେ ଯଦି କିଛି ହାଣ୍ଡିଆ ଥିବ ହେଲେ ଆମେ ଅମୁଲ ଫମୁଲ ମିଶେଇକି ଏମିତି ଧଳା କଲର କରିଦେଇଥାଉ ତ ବାସ୍।
ଯିଏ ଆପଣ ଭାଇ ଅଭିନୟ କରନ୍ତି, ସିଏ ଆପଣଙ୍କର କଣ ସମ୍ପର୍କୀୟ କଣ ହେବେ?
ନାଇଁ, ଆମେ ଡ୍ୟୁଟି ଟାଇମରେ ହିଁ ଦେଖା ହେଲା। ତ ତାଙ୍କ ସହ ଡିସ୍କସ୍ କଲୁ ଆମେ ଫାଷ୍ଟ ଯେତେବେଳେ ଦେଖା ହେଇଥିଲା, ତାଙ୍କ ସହ ପରିଚୟ ହେଲା। ତାପରେ ଡିସ୍କସ୍ କଲା ପରେ ଆମର ମାନେ ଭାଇବ୍ସ ମ୍ୟାଚିଂ ହେଇଗଲା, ଆମର ଯୋଉ ଥିଙ୍କିଂଟା ମ୍ୟାଚିଂ ହେଇଗଲା। ତାପରେ ପରେ ଧୀରେ ଧୀରେ ଭିଡିଓ ମାଧ୍ୟମରେ ଜରିଆରେ ଏତେ ଆମର ବଣ୍ଡିଂ ହେଇଯାଇଛି ଯେ ମୋ ନିଜ ଭାଇ ବି ସେତିକି ମିଶି ନଥିବ। ସେ ବହୁତ ଖୁସି ଲାଗୁଛି ତାଙ୍କ ସହ।
ଶୁଣୁଥିଲେ, ଗୋଟେ ପ୍ରକାର ପ୍ରତିକ୍ରିୟା ଆମେ ନେଉଥିଲେ, ଯିଏ କାକା ନାଇଡୁ ବୋଲି ସାରା ଓଡିଶା କୁହନ୍ତୁ, ଓଡିଶା ବାହାର ଲୋକ ମଧ୍ୟ ଯେଉଁମାନେ ତାଙ୍କୁ ଦର୍ଶକ ଭଲ ପାଇବା ଦେଇଛନ୍ତି ଏବଂ ଯୋଉଥିପାଇଁ ସିଏ ଆଜି ଗୋଟେ ପରିଚିତ ଆଦିବାସୀଙ୍କ ଭାଷା, ଯେମିତି ଆଦିବାସୀ କଥା କହୁଥିଲେ, ବିଭିନ୍ନ ପ୍ରକାର ଯେଉଁମାନେ ଆଦିବାସୀ ମାନେ ହାଣ୍ଡିଆ ପିଇବା ପାଇଁ କେମିତି କଣ ହୁଅନ୍ତି ଏବଂ ଆଉ ଯଦି କହିବା, ସେ ଅନେକ ସଚେତନତା ମଧ୍ୟ ବାର୍ତ୍ତା ଦିଅନ୍ତି, କିଭଳି ଭାବରେ ଲୋକମାନେ ଜୁଆ ଖେଳନ୍ତୁ ନାହିଁ, ପଇସା ହାରିଯାଆନ୍ତି ଏବଂ ଅନେକ କଥା ମେସେଜ ଦେଇଥାନ୍ତି। ଏବଂ ସିଏ ଆଜି ଆମ ଗହଳରେ ଥିଲେ, ଆମେ ଆଲୋଚନା କରୁଥିଲେ ତାଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ। ସିଏ ଜଣେ ଚାକିରି ମଧ୍ୟ କରନ୍ତି, ଇଏ ଆମେ ଆଲୋଚନା କରୁଥିଲେ। ମୟୂରଭଞ୍ଜ ଜିଲ୍ଲା ଖିଚିଙ୍ଗରୁ ଅଭିଷେକ ପାଣିଗ୍ରାହୀ, ଫୋକସ ପ୍ଲସ।